ଦୁର୍ଘଟଣାକୁ ନେଇ ଯେତିକି ବଢୁଛି ସତର୍କତା, ସେତିକି ଅଧିକ ଦୁର୍ଘଟଣାର ଦୃଶ୍ୟ ସାମ୍ନାକୁ ଆସୁଛି। ଅଶୁଭ ଶନିବାର ଆଜି ସକାଳରୁ ବିଭିନ୍ନ ସ୍ଥାନରୁ ଆସୁଛି ଦୁର୍ଘଟଣାର ଖବର। ଯେତେ ସତର୍କତା କଲେ ବି ଦୁର୍ଘଟଣାର ସଂଖ୍ୟା କମୁନି ଆଉ ଅକାଳରେ ଝଡ଼ି ପଡୁଛି ଜୀବନ। କୋରାପୁଟ ଜିଲ୍ଲା ସୁଙ୍କି ଘାଟିରେ ଓଲଟିଲା ସରକାରୀ ଭଲଭୋ ବସ୍। 100 ଫୁଟ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ବସ୍ଟି ଭବାନୀପାଟଣାଠାରୁ ବିଶାଖାପାଟଣା ଯାଉଥିଲା। ସୁଙ୍କି ଘାଟିରେ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ହଠାତ୍ ବସ୍ଟି ଖାଇକୁ ଖସି ପଡ଼ିଥିଲା। ଖବର ପାଇ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରିଥିଲେ। ଆହତ ଯାତ୍ରୀଙ୍କୁ ପଟାଙ୍ଗୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ସାଲେପୁର ଥାନା କଟକ ସାଲେପୁର ରାସ୍ତାର ଭାତପଡ଼ା ଛକ ନିକଟରେ ଦୁଇଟି ବସ୍ ମଧ୍ୟରେ ଦୁର୍ଘଟଣା ଘଟିଛି। ଉଭୟ ବସ୍ରେ 50ରୁ ଅଧିକ ଯାତ୍ରୀ ରହିଥିଲେ। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 10 ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମହାଲକ୍ଷ୍ମୀ ଏବଂ ପପୁ ନାମକ ଦୁଇଟି ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲେ। କୁହାଯାଉଛି, ଦୁଇଟି ବସ୍ ଭିତରେ ପ୍ରତିଯୋଗିତା ମନୋଭାବ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ଆଉ ଓଭରଟେକ୍ ହିଁ ବିପଦର କାରଣ ହୋଇଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି। କଟକ ଭାଣପୁର ନିକଟରେ ସଡ଼କ ଦୁର୍ଘଟଣା। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ଭାଣପୁରଠାରେ ଦୁଇଟି ଟ୍ରକ୍ ଏବଂ ଗୋଟିଏ ପିକଅପ୍ ମଧ୍ୟରେ ଧକ୍କା ହୋଇଛି। ଦୁଇ ଟ୍ରକ୍ ଡ୍ରାଇଭର ଗାଡ଼ିରେ ଚାପି ହୋଇଯାଇଥିଲେ। ଗାଡ଼ିକୁ କାଟି ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଓରନ୍ଦା ଓଭରବ୍ରିଜ୍ ଉପରେ ମଧ୍ୟ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏକ ରଡ୍ ବୋଝେଇ ଟ୍ରକ୍କୁ ପଛପଟୁ ଚିପ୍ସ ବୋଝେଇ ହାଇୱା ଧକ୍କା ଦେବା ଫଳରେ ହାଇୱା ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଆଠଗଡ଼ ଅଗ୍ନିଶମ ବିଭାଗ ଏବଂ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ତଦନ୍ତ କରିଛି। କିନ୍ତୁ ବଡ଼ କଥା, ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ସଚେତନ ଲୋକଙ୍କୁ କରାଯାଉଛି, ମାସ ମାସ ଧରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କିନ୍ତୁ ଦୁର୍ଘଟଣାର ସଂଖ୍ୟା ଯେଭଳି କମିବା ନେଇ ଯୋଜନାଗୁଡ଼ିକର ଆଶା ବା କାର୍ଯ୍ୟକ୍ରମର ଆଶା, ସେଭଳି ସଫଳ ରୂପାୟନ ଦେଖିବାକୁ ମିଳୁନି, ଯାହାର ଉଦାହରଣ ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ। ଗୋଟିଏ ପଟେ ଘାଟିରେ ବସ୍ ଖସି ପଡୁଛି ତ ଅନ୍ୟପଟେ ଦୁଇଟି ବସ୍ ପ୍ରତିଯୋଗିତା ମନୋଭାବ ରଖି ଧକ୍କା ହେଉଛନ୍ତି। ଅନ୍ୟପଟେ ଟ୍ରକ୍ ପିକଅପ୍ ଧକ୍କା ହେଉଛି ତ ପୁଣି କେଉଁଠି ଗୋଟିଏ ଟ୍ରକ୍କୁ ଆଉ ଗୋଟେ ଚିପ୍ସ ବୋଝେଇ ଟ୍ରକ୍ ଧକ୍କା ଦେଉଛି। ଇଏ ଦୁର୍ଘଟଣାର ଖବର ହିଁ ସାମ୍ନାକୁ ଆସିବା ଫଳରେ ମନରେ ବାରମ୍ବାର ପ୍ରଶ୍ନ ଉଠୁଛି ଯେ ଯଦି ଦୁର୍ଘଟଣାର ସଂଖ୍ୟା ନ କମେ, ତାହେଲେ ପ୍ରକୃତରେ ଏତେ କାର୍ଯ୍ୟକ୍ରମ କାହା ପାଇଁ? ସଡ଼କ ସୁରକ୍ଷା ସପ୍ତାହର ଫଳାଫଳ କ'ଣ, ତାକୁ ନେଇ ପ୍ରଶ୍ନ ଉଠୁଛି। ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଜ୍ଞାନରଞ୍ଜନ, ବଡ଼ କଥା ହେଉଛି ଯେ ଯେତେବେଳେ ବି ଆମେ ଦେଖୁଛୁ ଦୁର୍ଘଟଣା ଘଟୁଛି, ପ୍ରାୟତଃ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି, କିନ୍ତୁ ସଂଖ୍ୟା କମିବା ପାଇଁ ନିଆଯାଉଥିବା କାର୍ଯ୍ୟକ୍ରମ ସେଭଳି ସଫଳ ଭାବରେ ଫଳପ୍ରଦ ହେଉନାହିଁ, ଯାହାର ଗୋଟେ ଉଦାହରଣ ଆପଣଙ୍କ ପଛପଟେ ଥିବା ଭିଜୁଆଲରୁ ସ୍ପଷ୍ଟ ବାରି ହୋଇପଡୁଛି।
ହଁ ସ୍ୱସ୍ତିକା, କହିବା ଆଜି ଭୋରୁ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଗୋଟିଏ ରଡ୍ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଥୁଆଯାଇଥିଲା ରାସ୍ତା ଉପରେ। ତେବେ ରାସ୍ତା ଉପରେ ଯେତେବେଳେ ଥୁଆ ହୋଇଛି, ହାଇୱା ଚିପ୍ସ ଲୋଡ୍ କରିଥିଲା ଏବଂ ଯେତେବେଳେ ଆସି ସମ୍ପୂର୍ଣ୍ଣ ଭାବରେ ତା ପଛପଟେ ପିଟିଛି ଏବଂ ତାପରେ ହାଇୱା ଡ୍ରାଇଭରର ମୃତ୍ୟୁ ଘଟିଛି। ତେବେ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳରେ ନିନ୍ଦା କରାଯାଉଛି। ସଡ଼କ ସୁରକ୍ଷା ସମ୍ପୂର୍ଣ୍ଣ କାଗଜପତ୍ରରେ ରହୁଛି, ଫାଇଲରେ ରହିଯାଉଛି, ଲୋକମାନଙ୍କୁ ସଚେତନ କରାଯାଉ ନାହିଁ। ତେବେ ନିଶ୍ଚିତ ଭାବରେ କହିବା ଓଭରବ୍ରିଜ୍ ଯେଉଁ ତେବେ ଓଭରବ୍ରିଜ୍ ଯେଉଁ କରାଯାଇଛି, ସେଇ ଓଭରବ୍ରିଜ୍ରେ ସମ୍ପୂର୍ଣ୍ଣ ଭାବରେ ଦୁର୍ଘଟଣା ଘଟୁଛି। ତେବେ କହିବା ଯେତେବେଳେ ଓଭରବ୍ରିଜ୍ ରହିଛି, ବାଳି ପାଖରେ ରହିଛି ଏବଂ ଓରନ୍ଦା ଉପରେ ରହିଛି, ସେଠି ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସଡ଼କରେ ଯେତେବେଳେ ଲାଇଟ୍ର ବ୍ୟବସ୍ଥା କରାଯାଇଛି, ଏହି ଓରନ୍ଦା ବ୍ରିଜ୍ ଉପରେ ଲାଇଟ୍ ସମ୍ପୂର୍ଣ୍ଣ ଭାବରେ କାମ କରୁନାହିଁ। ଏ ଲାଇଟ୍ ପାଇଁ, ଅନ୍ଧାର ପାଇଁ ଏ ଦୁର୍ଘଟଣା ଘଟିଥିବା ସାଧାରଣ ଲୋକଙ୍କର ମଧ୍ୟ ଆଲୋଚନା କରୁଥିଲେ। ଯାହା ଆମେ ସକାଳର ଦୃଶ୍ୟ କହିବା, ଯେତେବେଳେ ଏ ଦୁର୍ଘଟଣା ଘଟିଛି, ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି। ତେବେ 55 ନମ୍ବର ଜାତୀୟ ରାଜପଥରେ ଯେତେବେଳେ ଏ ଘଟଣା ଘଟିଛି, ଆଠଗଡ଼ ଅଗ୍ନିଶମ ବିଭାଗ ଏବଂ ଗୁରୁଡ଼ିଝାଟିଆ ପୋଲିସ ଆସି ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ଆରମ୍ଭ କରିବା ପରେ ଶବ ବ୍ୟବଚ୍ଛେଦ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପଠାଯାଇଛି।
ତେବେ ଏ ଘଟଣା କହିବା, ଯେତେବେଳେ ସଚେତନ କାର୍ଯ୍ୟକ୍ରମ କରାଯାଉଛି, ଇଏ ନିଶ୍ଚିତ ଭାବରେ କହିବା ଇଏ ସମ୍ପୂର୍ଣ୍ଣ କାଗଜପତ୍ର ଫାଇଲ ଭିତରେ ରହିଯାଉଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ସଚେତନ, ଯାହାଫଳରେ କି ଏ ଦୁର୍ଘଟଣା ବାରମ୍ବାର ବିଭିନ୍ନ ଜାଗାରେ ଦୁର୍ଘଟଣା ଘଟୁଛି। ସ୍ୱସ୍ତିକା।
ନିହାତି ଭାବରେ ଜ୍ଞାନରଞ୍ଜନ, ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ କେବଳ ଯେ ଇଏ ଆଠଗଡ଼ ନିକଟରେ ବା ଢେଙ୍କାନାଳ ନିକଟରେ ଘଟିଛି ତା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏଇଭଳି ଦୃଶ୍ୟ ହିଁ ସାମ୍ନାକୁ ଆସୁଛି। ଆମ ସହିତ ଜ୍ଞାନରଞ୍ଜନ ସାହାଣୀ ଯୋଡ଼ି ହୋଇଥିଲେ, ଯିଏ ଅଧିକ ସୂଚନା ଏହି ଦୁର୍ଘଟଣା ବାବଦରେ ଦେଉଥିଲେ। ଜ୍ଞାନରଞ୍ଜନ, ପୋଲିସ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି କି?
ହଁ, ବର୍ତ୍ତମାନ କହିବା ଯେତେବେଳେ ଏ ଘଟଣା ଘଟିଛି, ସମ୍ପୂର୍ଣ୍ଣ ଭାବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ କେଉଁ ଡ୍ରାଇଭର ଏବଂ କେଉଁଠିକାର ଗାଡ଼ି ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। ଏବେ ତଦନ୍ତ ଚାଲିଛି। ତେବେ ହାଇଓ ଚିପ୍ସ, ଯେଉଁ ହାଇଓ ଚିପ୍ସ କି ସମ୍ପୂର୍ଣ୍ଣ ଭାବରେ ଅଲୋଡ଼ କରାଯାଉଛି, ଅନ୍ୟ ଗାଡ଼ିରେ ଅଲୋଡ଼ କରାଯାଉଛି। ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରିବା ପାଇଁ ମୃତଦେହକୁ ମେଡ଼ିକାଲକୁ ପଠାଯାଇଛି। ତେବେ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି, ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ଅପଡେଟ୍ ପାଇଁ। ୟାର ଭିତରେ ଆପଣ ଜ୍ଞାନରଞ୍ଜନଙ୍କ ମାଧ୍ୟମରେ ପୁରା ଘଟଣା କେମିତି ଘଟିଲା, ଦୁର୍ଘଟଣା କେମିତି ଥିଲା, ସେ ସଂକ୍ରାନ୍ତରେ ତଥ୍ୟ ପାଇପାରୁଥିଲେ। ଇଏ ହେଉଛି ସୁଙ୍କି ଘାଟିର ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଏ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଛି, 25ରୁ ଅଧିକ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। କୋରାପୁଟ ଜିଲ୍ଲା ସୁଙ୍କି ଘାଟିରେ ସରକାରୀ ଭଲଭୋ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 100 ଫୁଟ ତଳକୁ ଖସି ପଡ଼ିଛି ଏହି ଯାତ୍ରୀବାହୀ ବସ୍। ଜଣଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଭବାନୀପାଟଣାରୁ ବିଶାଖାପାଟଣା ଅଭିମୁଖେ ବାହାରିଥିଲା ଏହି ବସ୍ଟି। ସୁଙ୍କି ଘାଟିରେ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ବସ୍ଟି ଘାଟି ତଳକୁ ଖସି ପଡ଼ିଥିଲା ଏବଂ ଏ ପୁରା କୁହାଯାଉଛି ଯେ ପ୍ରାୟତଃ 100 ଫୁଟ ତଳକୁ ବସ୍ଟି ଖସି ପଡ଼ିଥିଲା। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ଯେଉଁ ଯାତ୍ରୀମାନେ ଆହତ ଥିଲେ ସେମାନଙ୍କୁ ପଟାଙ୍ଗୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋଉଠି ଟ୍ରକ୍ ଭିତରେ ଦୁର୍ଘଟଣା ହେଉଛି, ଏଠି ବସ୍ ଓଲଟି ପଡ଼ିଥିବା ଭଳି ଖବର ମଧ୍ୟ ଦେଖିବାକୁ ମିଳିଛି। 25ରୁ ଅଧିକ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ଜଣଙ୍କର ଏ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ସ୍ପଷ୍ଟ କରାଯାଇଛି ଯେ ଜଣଙ୍କର ମୃତ୍ୟୁ ହୋଇଛି, 20 ଜଣ ଆହତ ହୋଇଛନ୍ତି, 10 ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ସେମାନଙ୍କର ଚିକିତ୍ସା କରାଯାଉଛି। ସତର୍କତା ବଢ଼ିବା ସତ୍ତ୍ୱେ ବାରମ୍ବାର ଦୁର୍ଘଟଣାର ସଂଖ୍ୟା କମିବାର ନାଁ ଧରୁନି। ଘାଟି ରାସ୍ତାରେ ମୁଖ୍ୟତଃ ବଡ଼ ଗାଡ଼ି, କାର ହଉ, ବସ୍ ହଉ, ଟ୍ରକ୍ ହଉ, ଏସବୁ ନେଇ ଯିବା ସମୟରେ ଅତ୍ୟନ୍ତ ସତର୍କତାର ସହିତ ଯିବାକୁ ପଡ଼ିଥାଏ। କେଉଁ ପରିସ୍ଥିତିରେ ଇଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ତା ତଦନ୍ତ ପରେ ଯଦିଓ ସାମ୍ନାକୁ ଆସିବ, କିନ୍ତୁ ଜଣଙ୍କ ଜୀବନ ଏହି ଦୁର୍ଘଟଣା ନେଇଛି। 20 ଯାତ୍ରୀ ଆହତ ହୋଇଛନ୍ତି, 10ରୁ ଅଧିକ ଗୁରୁତର ଥିବା ମଧ୍ୟ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ତଥ୍ୟ। ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଦୁର୍ଘଟଣା ଘଟିଥିବା ନେଇ ସୂଚନା ରହିଛି। ତେବେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଖବର ପାଇବା ପରେ ତୁରନ୍ତ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲେ। ଆହତମାନଙ୍କୁ ମେଡିକାଲକୁ ନିଆଯାଇଥିଲା, ଚିକିତ୍ସା ସେମାନଙ୍କର କରାଯାଉଛି ସତ, କିନ୍ତୁ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାକୁ ବା ସେ ପ୍ରଶ୍ନର ଉତ୍ତରକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି। ଅନ୍ୟପଟେ ରାସ୍ତାରୁ ଦୁଇଟି ବସ୍ ଖସିଛି ଏବଂ ଏ ଘଟଣା ହେଉଛି ସାଲେପୁର ରାସ୍ତା ଭାତପଡ଼ା ଛକ ନିକଟର। ସେ ଦୃଶ୍ୟରୁ ଆପଣ ଦେଖନ୍ତୁ ଯେ ଦୁଇଟି ବସ୍ କେମିତି ପୁରା ପାଖକୁ ପାଖ ଲାଗି ଗୋଟିଏ ସମୟରେ ହିଁ ରାସ୍ତାରୁ ତଳକୁ ଖସି ଯାଇଛନ୍ତି। ଏଥିରେ ମଧ୍ୟ କିଛି ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା କରାଯାଉଛି। କିନ୍ତୁ ବଡ଼ କଥା ଯେ ଅଭିଯୋଗ କରାଯାଉଛି ପ୍ରତିଯୋଗିତାମୂଳକ ମନୋଭାବ ପାଇଁ ଏଭଳି ଦୁର୍ଘଟଣା ଘଟିଲା। ଅନେକ ସମୟରେ ଆମେ ଦେଖିଛୁ ଯେଉଁମାନେ ରାତି ସମୟରେ ବସ୍ କିମ୍ବା ଟ୍ରକ୍ ଚଳାଉଛନ୍ତି, ଗାଡ଼ି ଚଳାଉଛନ୍ତି, ସେମାନଙ୍କ ପାଇଁ ସ୍ଥାନେ ସ୍ଥାନେ ରିଫ୍ରେଶମେଣ୍ଟ ବା ଚାର ବ୍ୟବସ୍ଥା କରାଗଲା, ସେମାନେ କେମିତି ବିଶ୍ରାମ ନେବେ ସେ ନେଇ ବ୍ୟବସ୍ଥା କରାଯିବା କଥା କୁହାଯାଉଛି। ସରକାରୀ ସ୍ତରରେ ଏଭଳି ଅନେକ ପ୍ରକାରର ପଦକ୍ଷେପ ନିଆଯିବା ନେଇ କୁହାଯାଉଛି, କିନ୍ତୁ ଏସବୁ ସତ୍ତ୍ୱେ ଦୁର୍ଘଟଣାର ସଂଖ୍ୟା କମୁନାହିଁ। ପ୍ରାୟତଃ ପ୍ରତ୍ୟେକ ଦିନ ରାଜ୍ୟର କେଉଁଠି ନା କେଉଁଠି ଏଭଳି ଦୁର୍ଘଟଣା ଘଟୁଥିବାର ଖବର ସାମ୍ନାକୁ ଆସୁଛି।
ସୁଙ୍କି ଘାଟିରେ ଇଏ ଦୁର୍ଘଟଣାରେ ପାଖାପାଖି 100 ଫୁଟ ତଳକୁ ଯାତ୍ରୀବାହୀ ବସ୍ଟି ଖସି ପଡ଼ିଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି, 20 ଜଣ ଆହତ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଛନ୍ତି। ରାତି ପ୍ରାୟ 2ଟା ସମୟରେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଆହତ ଯାତ୍ରୀଙ୍କୁ ପଟାଙ୍ଗୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି, କିନ୍ତୁ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି।